ପୁଣି ବଦଳିଲା ପାର୍ବତୀ ଅପେରା ପରିଚାଳକ ଜଗତଜୀବନ ପଣ୍ଡାଙ୍କ ସ୍ୱର। ମୁହାଁମୁହିଁ ହୋଇଛନ୍ତି ପାର୍ବତୀ ଗଣନାଟ୍ୟ ଓ ବାପି ପଣ୍ଡା। ଯାତ୍ରା କଳାକାର ମହାସଂଘର ମୁଖ୍ୟ ଉପଦେଷ୍ଟା ବାପି ପଣ୍ଡାଙ୍କୁ ଟାର୍ଗେଟ କରିଛନ୍ତି ପାର୍ବତୀ ଗଣନାଟ୍ୟ ପରିଚାଳକ ଜଗତଜୀବନ ପଣ୍ଡା। ତୁ ତା କରି ବାପି ପଣ୍ଡାଙ୍କ ଉପରେ ଗର୍ଜିଛନ୍ତି ଜଗତଜୀବନ। ବାପି ପଣ୍ଡା ବନ୍ଧୁତାର ହାତ ବଢ଼ାଇ ଛୁରୀ ମାରିଥିବା ସେ ଅଭିଯୋଗ କରିଛନ୍ତି। 5 ମାସ ହେଲା ପାର୍ବତୀ ଗଣନାଟ୍ୟର କଳାକାର ଓ କର୍ମଚାରୀମାନେ ଦରମା ପାଉନାହାନ୍ତି। ଏକଥାକୁ ସୋସିଆଲ ମିଡିଆରେ ବାପି ପଣ୍ଡା ପୋଷ୍ଟ କରିବାରୁ ପାର୍ବତୀ ଗଣନାଟ୍ୟ ପରିଚାଳକ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି। ବାପି ପଣ୍ଡାଙ୍କ ସହିତ ଶୀତଳ ଯୁଦ୍ଧର ଆହ୍ୱାନ ଦେଇଛନ୍ତି ଜଗତଜୀବନ। ଜଗତଜୀବନଙ୍କ ଆକ୍ଷେପର ଜବାବ ଦେଇଛନ୍ତି ବାପି ପଣ୍ଡା। କହିଛନ୍ତି, କଳାକାର ଓ କର୍ମଚାରୀଙ୍କ ହକ୍ ପାଇଁ ସେ ଲଢ଼େଇ କରୁଛନ୍ତି। ଯେଉଁଦିନ ମାଲିକମାନେ ବକେୟା ଦେଇଦେବେ, ସେଦିନ ଏ ବିବାଦର ସମାଧାନ ହୋଇଯିବ। ଏଥିସହ ପାର୍ବତୀରେ କାମ କରିବି ନାହିଁ ବୋଲି ସେ ଘୋଷଣା କରିସାରିଥିବା କହିଛନ୍ତି। ଯାତ୍ରାରେ କାମ କରାଇ ନ ଦେବାକୁ ତୁମେ କିଏ ବୋଲି ଜଗତଜୀବନଙ୍କୁ ପ୍ରଶ୍ନ କରିଛନ୍ତି ବାପି ପଣ୍ଡା। ତେବେ ଜଗତଜୀବନ ପଣ୍ଡା କ'ଣ କହିଥିଲେ, ପ୍ରଥମେ ଶୁଣିବା।
ବାପି ପଣ୍ଡାର ମୋର ଶୀତଳ ଯୁଦ୍ଧ ଆରମ୍ଭ ହେଲା। ଏଥିରେ କୌଣସି ମାଲିକ, କୌଣସି କଳାକାର ଅନ୍ତର୍ଭୁକ୍ତ ନାହାନ୍ତି। ସବୁ କଳାକାରଙ୍କୁ ମୁଁ ସମ୍ମାନ ଦିଏ, ସବୁ ମାଲିକଙ୍କୁ ମୁଁ ସମ୍ମାନ ଦେଉଛି, ଦେବି। ଇଏ ଶୀତଳ ଯୁଦ୍ଧ କେବଳ ବାପି ପଣ୍ଡାର ମୋର ଆରମ୍ଭ ହେଲା।
ବାପି ପଣ୍ଡାଙ୍କ ସହିତ ଶୀତଳ ଯୁଦ୍ଧର ଆହ୍ୱାନ ଦେଇଛନ୍ତି ଜଗତଜୀବନ ପଣ୍ଡା ଏବଂ ଏହାର ଜବାବ ମଧ୍ୟ ରଖିଛନ୍ତି ବାପି ପଣ୍ଡା। ବାପି ପଣ୍ଡାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଦୀପେଶ ମହାପାତ୍ର।
ମୋ ସହିତ ଅଛନ୍ତି ବାପି ପଣ୍ଡା। ଆମେ ସିଧାସଳଖ ବାପି ପଣ୍ଡାଙ୍କୁ ଆମ ସହିତ ଯୋଡ଼ୁଛୁ। ଦୀର୍ଘ ଦିନ ଧରିକିରି ଯାତ୍ରା କଳାକାର, ଯାତ୍ରା ମାଲିକ ୟା ଭିତରେ ବିବାଦ ଲାଗି ରହିଛି। ଏ ପ୍ରସଙ୍ଗରେ ଜଗତଜୀବନ ପଣ୍ଡା ପୁଣି ଥରେ ବାପି ପଣ୍ଡାଙ୍କ ବିରୁଦ୍ଧରେ ବିଷ ଓଗାଳିଛନ୍ତି, ଅନେକ ପ୍ରକାର ଆରୋପ ଲଗାଇଛନ୍ତି। ମୋ ସହିତ ଅଛନ୍ତି ବାପି ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ? କିଛି ଦିନର ଟିକେ ସମସ୍ତେ ନରମି ଗଲେ, ପୁଣି ହଠାତ୍ ଏଇଭଳି ଗୋଟେ କଥା ସାମ୍ନାକୁ ଆସୁଛି ସିଧାସଳଖ।
ପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୋର ଓଡ଼ିଶାର ଅଗଣିତ ଦର୍ଶକ, ମୋର ଈଶ୍ୱର, ତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣେଇବି ଯେ କି ଆପଣଙ୍କର ସମର୍ଥନ ପାଇଁ ଆଜି ସଫଳତାର ଗୋଟିଏ ସିଡ଼ି ଚଢ଼ିଛି। ଯେଉଁମାନେ କି ବକେୟା ଥିଲା ପଇସା, ଆଜି କେବଳ ଆପଣମାନଙ୍କ ଭୟରେ ସେ ଆଜି କିଛି ପଇସା ଦେଇଛନ୍ତି ବୋଲି ମୋ ପାଖରେ ଖବର ଆସୁଛି। ଆଉ ବାକି ଏଇ ଯେଉଁ ପରିଚାଳକ କ'ଣ ତା ନାଁ, ଜଗଜୀବନ ପଣ୍ଡା ନା ଜଗତ ମୋହନ ପଣ୍ଡା, କିଏ କ'ଣ ମୁଁ ତା ନାଁ ଜାଣିନି। ଯାଉ ମିଷ୍ଟର ପଣ୍ଡା ମୋତେ ଖୁଲମ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ଆଜିଠୁ ଆରମ୍ଭ ହେଇଗଲା ବାପି ପଣ୍ଡା ସହିତ ମୋ ଶୀତଳ ଯୁଦ୍ଧ। ଏଇଟା ସବୁ କିଛି ନୁହେଁ, କିନ୍ତୁ ମୋର ଡିଫେନ୍ସର ଗୋଟେ ଶିଖାଇ ଅଛି, ଦୁଶ୍ମନକୁ କଭି ବି କମଜୋର नहीं समझना चाहिए। କାହିଁକିନା ସିଏ ମୋର ଶତ୍ରୁ, ମୋହର ରଙ୍ଗ ମରେଇ ଦେବିନି। ଆରେ ବାବା, ତମେ କିଏ? ସେ ମୋ ମୁହଁର ରଙ୍ଗ ଦେଇଥିଲ ତମେ ଈଶ୍ୱର, ତମେ କିଏ? ତାପରେ ପୁଣି କହିଲଣି କ'ଣ ନା ମଞ୍ଚ ଚଢ଼େଇ ଦେବୁନି। ହେରି ବାବା, କେତେ ପାୱାର, ଏକଦମ ଭିଟୋ ପାୱାର ନେଇକି ଆସୁଛନ୍ତି ସେ। ତାପରେ କହିଲେ ଯେ ଆମର ଭୁଲ ହେଇଗଲା। ତାପରେ କହିଲେ ଯେ କର୍ମଚାରୀମାନେ ଆମେ ପେମେଣ୍ଟ କରିଦେଇଛୁ, ପ୍ରମାଣ ଦେଇଦେଲେ। ତାଙ୍କରି କଳାକାର ଆସିକି ପ୍ରମାଣ ଦେଇଦେଲେ ଗଣମାଧ୍ୟମରେ ଦେଇକି, ନାଇଁ ଆଜ୍ଞା, ଆମେ ପେମେଣ୍ଟ ପାଇନାହୁଁ। ତ ସେଇଠି ତାଙ୍କ ମୁହଁ ତଳକୁ ହେଲା। ସେ କହିଲା, ଯଦି ପେମେଣ୍ଟ ପାଇନଥିବେ ତାହେଲେ ଆମେ ବାପି ପଣ୍ଡା ଘରେ ଗୋଲାମ ହେଇକି ରହିବି। ତ ପ୍ରମାଣ ପାଇସାରିବା ପରେ ଗୋଲାମ ନା କ'ଣ? ଆଚ୍ଛା, ତାପରେ ମୁଁ ଯେତେବେଳେ ଖବର ପାଇଲି, ମୋର ପାଖରେ ଆସି ବୃଦ୍ଧ ଯିଏକି ଆମର ପୂଜାରୀ, ଯିଏକି ରୋଷେଇ କରୁଛନ୍ତି, ସିଏ ଆସିକି ପହଞ୍ଚି କହିଲେ, ଆଜ୍ଞା ବାପି ବାବୁ, ଆପଣ ହିସାବ ଭରସା, 5 ମାସର ଦରମା ପାଇନାହିଁ। ଆରେ ତମର ଦରମା ମାସ କେତେ? ନା 20,000। ତାଙ୍କର ଯେଉଁ ସହଯୋଗୀ ଥିଲା, ତୋର କେତେ? ନା 16,000। ମୁଁ ଏତିକି ପଇସା ଦେଇପାରୁନାହାନ୍ତି, ତମେ ପୁଣି ମାଲିକ ହେଇଛ? କି ମାଲିକ ତମେ? ମାଲିକ ସେ କହୁଛି ମାଲିକର ଦେଖା ସାକ୍ଷାତ ନାହିଁ। ମୁଁ କହିଲି ମାଗୁନ? ନା ଆଜି କାଲି ଆଜି କାଲି କହି ଏମିତି ଠକୁଛନ୍ତି, ଠକି ଚାଲିଛନ୍ତି। ଆରେ ସେମାନେ ତାଙ୍କ ମାଂସକୁ ଚୁପୁଡ଼ି, ହାଡ଼କୁ ପାମ୍ପଡ଼ କରି, ରକ୍ତକୁ ପାଣି କରି ସେମାନେ ହେଉଛି କଳାକାରଙ୍କ ପାଇଁ ସେଠି କାମ କରୁଛନ୍ତି, ପାର୍ବତୀ ଗଣନାଟ୍ୟ ପାଇଁ କାମ କରୁଛନ୍ତି। ତମର ଟିକେ ବିବେକ ନାହିଁ? ଟିକେ ବିବେକ ନାହିଁ? କେବଳ ଷଡ଼ଯନ୍ତ୍ର ଶିକାର କି ମୋ କଳାକାରମାନଙ୍କୁ ଭୋକିଲା ମାରୁଛନ୍ତି, ବିନା ବେତନରେ ତାଙ୍କୁ ଖଟଉଛନ୍ତି। ଏଥିପାଇଁ ଆପଣଙ୍କୁ ବହୁତ ମହଙ୍ଗା ପଡ଼ିଯିବ। ଆଉ ସେଇ ଯେଉଁ ପରିଚାଳକ ମହୋଦୟ କହୁଛନ୍ତି ମୁଁ ସବୁ ସର୍ବେ ସର୍ବା, ମୁଁ ସବୁ ବୁଝୁଛି, ତ ବୁଝିଦିଅ ନା, ବୁଝିଦେ ତ ସମସ୍ୟା ଶେଷ।
ସେ ଶ୍ରୀଯୁକ୍ତ ପଣ୍ଡା ଗୋଟେ ବଡ଼ ଅଭିଯୋଗ ଆଣୁଛନ୍ତି ଯେ ଆପଣ ବନ୍ଧୁତା କରନ୍ତି କିନ୍ତୁ ପଛପଟେ ଛୁରୀ ମାରନ୍ତି, ଇଏ ଭଳି କଥାଟା।
ନାଇଁ, ସମାଧାନ ହାତ ଗୋଟେ ବନ୍ଧୁତା ତାଙ୍କ ସହିତ, ଅସାମାଜିକ ବ୍ୟକ୍ତି, ନକାରାତ୍ମକ ମନୋଭାବ ଥିବା ମଣିଷ ସହିତ ବାପି ପଣ୍ଡା ବନ୍ଧୁତା ବାନ୍ଧିବ? ତାଙ୍କ ସହିତ ବନ୍ଧୁତା କରି, ତାଙ୍କ ସହିତ ବନ୍ଧୁତା ବାନ୍ଧିକି ପଛରେ ଛୁରୀ ମାରିବି, ତାଙ୍କ ସହିତ ବନ୍ଧୁ ବାନ୍ଧିକି ମୋ କଳାକାରମାନଙ୍କ ହାତ ଛାଡ଼ିବି, ମୋ କର୍ମଚାରୀମାନଙ୍କ ହାତ ଛାଡ଼ିବି? ଅଧା ରାତିର ଲଢ଼େଇ ମୋର ଆରମ୍ଭ ହୋଇଛି। ମୋର ଏ ପ୍ରତିବାଦର ସ୍ୱର ଉଠିଛି। ଯେ ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ନ ମିଳିଛି, ଯେ ପର୍ଯ୍ୟନ୍ତ ସେମାନଙ୍କ ବକେୟା ପଇଠ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଯାତ୍ରା କଳାକାର କର୍ମଚାରୀ ସଂଘ ଏମିତି ପ୍ରତିବାଦର ସ୍ୱର ଉଠେଇଛି ଏବଂ ଉଠେଇଥିବ ମଧ୍ୟ। ଆଉ ଏଥିପାଇଁ ଯାହା ବି ହେଇଯାଉ, ଶୀତଳ ଯୁଦ୍ଧ ତ ଚଲେ, ବଢ଼ି ବଢ଼ି ମାରିଦେବେ, ହେଲେ ବି ବାପି ପଣ୍ଡା ବଞ୍ଚିକି ରହିବ। ଫଟୋରେ ଫୁଲମାଳଟା ପଡ଼ିଥିବ ଆଉ ସଜ ଫୁଲମାଳ ପକେଇ ମୋ ପୁଅ।
ଆପଣଙ୍କ କଳା ଜୀବନ ବର୍ତ୍ତମାନ ବିପଦରେ, ଯାହା ସ୍ପଷ୍ଟ ଭାବରେ ସେ ଧମକ ଦଉଛନ୍ତି ବା ଯାହା କହୁଛନ୍ତି ସେ ଯେ ଆପଣ ଆଉ ରଙ୍ଗରେ
ଏଥିପାଇଁ ଗୋଟେ, କାହିଁକିନା ତାଙ୍କ ପାଖରେ ମନି ପାୱାରଟା ରହିଛି, ତେଣୁ ତାଙ୍କ ପାଖରେ ମେନ୍ ପାୱାର ଅଛି କି ନାହିଁ ମୁଁ ଜାଣେନି। କାହିଁକିନା ଓଡ଼ିଶା ତ କଳାକାରଙ୍କ ସହିତ, ପୁରା ଓଡ଼ିଶା ଆଜି କଳାକାରଙ୍କ ସହିତ। କିନ୍ତୁ ଏଇ ଯେଉଁ ଆତଙ୍କବାଦୀ ଯେଉଁ କଳାକୁ ହତ୍ୟା କରିବା ପାଇଁ ଆସିଛନ୍ତି, ଗଣତନ୍ତ୍ରକୁ ତଣ୍ଟି ଚିପୁଛନ୍ତି, ଏଇମାନେ ସୁଧାରି ଯାଆନ୍ତୁ, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ସୁଧାରି ଯାଆନ୍ତୁ, ଦେଲେ ଆପଣଙ୍କ ଜୀବନ ବି ବଞ୍ଚିଯିବ। ନିରୀହ ଆମେ ଦୁସ୍ଥ କଳାକାର, ମୋ ନିରୀହ କଳାକାର ଯେଉଁମାନେ ମୋ ପ୍ରଚ୍ଛଦ ପଛପଟରେ ଛିଡ଼ା ହେଇ କାମ କରୁଛନ୍ତି, ଯେଉଁମାନେ ମୋତେ ବଞ୍ଚେଇ ରଖିଛନ୍ତି, ଯେଉଁଥିପାଇଁ କି ରଙ୍ଗବଳି ମୁଁ ଆପଣଙ୍କ ମନୋରଞ୍ଜନ ଖୋରାକ ଦେଉଛି, ଆମେ ସେଥିରୁ ମଧ୍ୟ ବଞ୍ଚିତ ହେଇଛୁ। ସେମାନଙ୍କ ଜୀବନ ବଞ୍ଚିଲେ ଯାଇ ଆମ ଜୀବନ ବଞ୍ଚିବ। ଆରେ କମ୍ ସେ କମ୍ କହିବା ପୂର୍ବରୁ ବୁଝ। ତମେ ତମ କମ୍ପାନୀରୁ ରେଷ୍ଟିକେଟ୍ କରିପାର, ତମ କମ୍ପାନୀରୁ, କିନ୍ତୁ ତମେ କ'ଣ ଯାତ୍ରାରୁ, ଯାତ୍ରା ତମ ବୋପା ନେଇକି ଆସିଥିଲେ ହୋଇ ହୋ ହାଁ। ତେଣୁ ଶୀଘ୍ର ସମସ୍ୟାର ସମାଧାନ ହେବା ଦରକାର। ଆଉ ଅପେକ୍ଷା କରିହେବନି, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନରେ ପରିଣତ ହେବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଶୁଣୁଥିଲେ ବାପି ପଣ୍ଡାଙ୍କୁ, ଶୁଣୁଥିଲେ ତାଙ୍କ ମନର କଥା କହୁଥିଲେ। କଳାକାରମାନଙ୍କ ପାଇଁ ସେ ବାହାରିଛନ୍ତି। ତାଙ୍କର ସ୍ପଷ୍ଟ କହିବା କଥା, ଯିଏ ତାଙ୍କୁ ଯାହା ବି କହୁ, ଯେଉଁ ପରିଚାଳକ ତାଙ୍କୁ ଯାହା କହୁ, ବିଶ୍ୱାସଘାତକତା କହୁ ବା ଏ ପ୍ରକାର ବିବାଦରେ ତାଙ୍କର ଯେଉଁ ଭୂମିକା ସେ ନିର୍ବାହ କରୁଛନ୍ତି ତାକୁ ନେଇକି ପ୍ରତିବାଦ ହେଉ, ସବୁ ଭିତରେ ଗୋଟିଏ କଥା ତାଙ୍କର କହିବାର କଥା ଯେ କଳାକାରମାନଙ୍କର ଯେଉଁ ପାଉଣା ଅଛି ମାଲିକମାନେ ଫେରେଇ ଦିଅନ୍ତୁ, ଏ ବିବାଦର ତୁରନ୍ତ ସମାଧାନ ହେଇଯିବ। ଆଉ ଯଦି ଏହିପରି ଭାବରେ ପରିଚାଳକ ମାଲିକମାନେ ତାଙ୍କର କଥା ରଖୁଥିବେ, ପ୍ରତିବାଦ କରୁଥିବେ, କଳାକାରଙ୍କ ବିରୁଦ୍ଧରେ କହୁଥିବେ, ଏ ଲଢ଼େଇ ମଧ୍ୟ ଆଗାମୀ ଦିନରେ ଚାଲିବ। ଗୋଟେ ବଡ଼ କଥା କହୁଛନ୍ତି ସେ, ତାଙ୍କୁ ଏବେ ସୁରକ୍ଷା ଦରକାର, କାରଣ କେଉଁଠି ନା କେଉଁଠି ତାଙ୍କ ଜୀବନ ପ୍ରତି ବିପଦ ରହିଥିବା କଥା ସେ ଏବେ ଅନୁଭବ କରୁଛନ୍ତି।